ନମସ୍କାର, ବ୍ରେକିଙ୍ଗ@10 କୁ ସ୍ୱାଗତ କରୁଛି ମୁଁ ସନିତା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଆଇଏଏସ୍ ଆଇପିଏସ୍ଙ୍କ ଡେପୁଟେସନ ନିୟମ ସଂଶୋଧନ ପ୍ରସଙ୍ଗ, କେନ୍ଦ୍ର ପ୍ରସ୍ତାବରେ ଓଡ଼ିଶା ଅସହମତ। କାର୍ମିକ ଓ ପ୍ରଶିକ୍ଷଣ ବିଭାଗକୁ ଚିଠି ଲେଖିଲା ରାଜ୍ୟ। ପୂର୍ବ ପ୍ରଚଳିତ ନିୟମ ସପକ୍ଷରେ ଓଡ଼ିଶା ସରକାର। ଦେଶରେ 3 ଲକ୍ଷ ତଳକୁ ଖସିଲା ସଂକ୍ରମିତଙ୍କ ସଂଖ୍ୟା। 2,55,874 ଆକ୍ରାନ୍ତ, 614 ମୃତ। ପଜିଟିଭିଟି ରେଟ୍ 15.52%। ରାଜ୍ୟରେ 24 ଘଣ୍ଟାରେ 5891 ନୂଆ କେସ୍। ୟୁକ୍ରେନକୁ ନେଇ ବଢୁଛି ଉତ୍ତେଜନା। ସୀମାରେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ସହ ଲକ୍ଷେରୁ ଅଧିକ ସେନା ଠୁଳ କଲା ରୁଷ। ଯୁଦ୍ଧରୁ ବିରତ ରହିବାକୁ ଆମେରିକାର ଧମକ। ପୁରା ୟୁରୋପରେ ହାଇ ଆଲର୍ଟ ସ୍ଥିତି। ପଞ୍ଚାୟତ ନିର୍ବାଚନ ପାଇଁ ଆଜି ଆସିବ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। ମିଳିବ ନିର୍ବାଚନୀ ଚିହ୍ନ। ପ୍ରଚାର ପାଇଁ ଆସିବ କି ନୂଆ ଗାଇଡଲାଇନ? ରାଜନୈତିକ ମହଲରେ ଚର୍ଚ୍ଚା ଜୋର। ସାଧାରଣତନ୍ତ୍ର ଦିବସ ପାଇଁ କଡ଼ା ସୁରକ୍ଷା। ମହାତ୍ମା ଗାନ୍ଧୀ ମାର୍ଗରେ ସିସିଟିଭି ଛାଉଣି, ଜଗିବେ 25 ପ୍ଲାଟୁନ୍ ଫୋର୍ସ, 70 ବରିଷ୍ଠ ପୁଲିସ ଅଧିକାରୀ। ଜାନୁଆରୀ 26 ପାଇଁ ସ୍ୱତନ୍ତ୍ର ଟ୍ରାଫିକ୍ କଟକଣା। ଏବଂ ସୁପର ଜାୟାଣ୍ଟସ୍ ନାମରେ ପରିଚିତ ହେବ ଲକ୍ଷ୍ନୌ ଟିମ୍। 7090 କୋଟିରେ କିଣି ଆଇପିଏଲ୍ ଇତିହାସର ସବୁଠୁ ମହଙ୍ଗା। ଅଧିନାୟକ କେଏଲ୍ ରାହୁଲଙ୍କ ଦାମ 17 କୋଟି। ବିସ୍ତୃତ ଖବରକୁ ଆସିବା। ଆଇଏଏସ୍ ଆଇପିଏସ୍ଙ୍କ ଡେପୁଟେସନ ନିୟମ ସଂଶୋଧନ ପ୍ରସଙ୍ଗ, କେନ୍ଦ୍ର ପ୍ରସ୍ତାବରେ ଓଡ଼ିଶା ଅସହମତ। କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରସ୍ତାବିତ ଭାରତୀୟ ପ୍ରଶାସନିକ ସେବା ନିୟମ 1954ର ଧାରା 6ରେ ସଂଶୋଧନ ପ୍ରସ୍ତାବ ଉପରେ ଓଡ଼ିଶା ସମ୍ମତି ପ୍ରକାଶ କରିନାହିଁ। ଭାରତ ସରକାରଙ୍କ କାର୍ମିକ ଓ ପ୍ରଶିକ୍ଷଣ ବିଭାଗ ପକ୍ଷରୁ ଦିଆଯାଇଥିବା ସଂଶୋଧନ ପ୍ରସ୍ତାବରେ ରାଜ୍ୟ ଅସହମତି ପ୍ରକାଶ କରି କେନ୍ଦ୍ରକୁ ଜଣାଇ ଦେଇଛି। ଅନ୍ୟପକ୍ଷରେ ପୂର୍ବ ପ୍ରଚଳିତ ନିୟମ ଉତ୍ତମ ବୋଲି ଉଲ୍ଲେଖ କରି ଏହାକୁ ଜାରି ରଖିବାକୁ ରାଜ୍ୟ ପ୍ରସ୍ତାବ ଦେଇଛି। ପୂର୍ବରୁ ମହାରାଷ୍ଟ୍ର, କେରଳ, ତାମିଲନାଡୁ, ପଶ୍ଚିମବଙ୍ଗ, ତେଲେଙ୍ଗାନା, ଛତିଶଗଡ଼ ଓ ରାଜସ୍ଥାନ ସରକାର ଖୋଲାଖୋଲି କେନ୍ଦ୍ରର ଏହି ସଂଶୋଧନ ପ୍ରସ୍ତାବକୁ ବିରୋଧ କରିଛନ୍ତି। ଏପରିକି ବିଜେପି ଅଂଶୀଦାର ଥିବା ବିହାର ସରକାର ମଧ୍ୟ ଏହାକୁ ବିରୋଧ କରୁଛନ୍ତି। ସଂଶୋଧନ ପ୍ରସ୍ତାବ ଉପରେ ନିଜ ନିଜର ସମ୍ମତି ଜଣାଇବା ପାଇଁ 12 ତାରିଖରେ କେନ୍ଦ୍ର ସରକାର ରାଜ୍ୟମାନଙ୍କୁ ଚିଠି ଲେଖିଥିଲେ। ଜାନୁଆରୀ 25 ତାରିଖ ମଧ୍ୟରେ ଏହାର ମତାମତ ରଖିବା ପାଇଁ ଉଲ୍ଲେଖ କରାଯାଇଥିଲା। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, କେନ୍ଦ୍ର ସରକାରଙ୍କ ପ୍ରସ୍ତାବରେ ରାଜ୍ୟ ସରକାର ଅସହମତି ପ୍ରକାଶ କରିଛନ୍ତି ଏବଂ ଏନେଇ ଚିଠି ଲେଖାଯାଇଛି।
ସୁନିତା, ଦେଖନ୍ତୁ, ଆଇଏଏସ୍ ଆଉ ଆଇପିଏସ୍ ଡେପୁଟେସନ ନିୟମ ସଂଶୋଧନ ନେଇ ଗତ 12 ତାରିଖରେ ସବୁ ରାଜ୍ୟକୁ କେନ୍ଦ୍ର ସରକାର ଚିଠି ଲେଖିଥିଲେ ଯେ ସେମାନଙ୍କର ମତାମତ ଦବା ପାଇଁ 25 ତାରିଖ ସୁଦ୍ଧା। ତା ଭିତରେ ଓଡ଼ିଶା ସରକାର ମଧ୍ୟ ତାଙ୍କର ମତାମତ ଗତକାଲି ସୁଦ୍ଧା ଦେଇଛନ୍ତି। ଯଦି ଆପଣ ଦେଖିବେ, ଓଡ଼ିଶା ସରକାର ଯୋଉ କେନ୍ଦ୍ର ସରକାର ଯୋଉ ଚିଠି ଲେଖିଥିଲେ, ମତାମତ ମାଗିଥିଲେ, ସେଥିରେ ସ୍ପଷ୍ଟ କରିଛନ୍ତି ଯେ ଯୋଉ କେନ୍ଦ୍ର ପ୍ରସ୍ତାବରେ ଓଡ଼ିଶା ଅରାଜି ହେଇଛି, ଅର୍ଥାତ୍ ଅସହମତି ପ୍ରକାଶ କରିଛି। ପୂର୍ବରୁ ଅନେକ ରାଜ୍ୟ ସେମାନଙ୍କର ମଧ୍ୟ ଅସହମତି ପ୍ରକାଶ କରିଥିଲେ। ଏବେ ଓଡ଼ିଶା ସରକାର ଅସହମତି ପ୍ରକାଶ କରିଛନ୍ତି। ଯଦି ଓଡ଼ିଶା ସରକାରଙ୍କର ଯୁକ୍ତି ଦେଖିବା, କାରଣ ଆପଣ ଦେଖିବେ ଏଇ ଯୋଉ ପ୍ରସ୍ତାବ ଥିଲା, ଯୋଉ କେନ୍ଦ୍ର ସରକାର ଯୋଉ ପ୍ରସ୍ତାବ ରଖିଥିଲେ ଯେ କି ଯୋଉ ଆଇଏଏସ୍ କଥା କୁହନ୍ତୁ ବା ଆଇପିଏସ୍ କଥା କୁହନ୍ତୁ, ଯୋଉମାନେ ସର୍ବଭାରତୀୟ ସ୍ତରର ଡେପୁଟେସନ, ଯୋଉ ଯେତେବେଳେ କେନ୍ଦ୍ର ସରକାର ଚାହିଁବେ ଯେକୌଣସି ରାଜ୍ୟର ଯୋଉମାନେ ସର୍ବଭାରତୀୟ ସ୍ତରରେ କାର୍ଯ୍ୟ କରୁଥିବେ ସେମାନଙ୍କୁ ମାନେ ରାଜ୍ୟ ସରକାରଙ୍କର ବିନା ଅନୁମତିରେ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ସେମାନେ ଡେପୁଟେସନରେ ନେଇପାରିବେ। ଆକୁ ରାଜ୍ୟ ସରକାର ଗ୍ରହଣ କରିନାହାନ୍ତି ବା ଅସହମତି ଅରାଜି ଜାହିର କରିଛନ୍ତି ବା ଆପତ୍ତି କରିଛନ୍ତି। କାରଣ ଯଦି ଆପଣ ଦେଖିବେ, ରାଜ୍ୟ ସରକାରଙ୍କର ଯୁକ୍ତି ହଉଛି, କାରଣ ବିଭିନ୍ନ କେନ୍ଦ୍ରୀୟ ଯୋଜନା ବା ବିଭିନ୍ନ ଯୋଜନାର କାର୍ଯ୍ୟାନ୍ୱୟନ ଯଦି ତଳ ସ୍ତରରେ କରାଯାଉଛି, ସେତେବେଳେ ପ୍ରମୁଖ ଭୂମିକା ନିଭାଉଛନ୍ତି ସର୍ବଭାରତୀୟ ସ୍ତରର ଅଧିକାରୀମାନେ। ଆଇଏଏସ୍ କଥା କୁହନ୍ତୁ, କାରଣ ଜିଲ୍ଲାପାଳ ରହୁଛନ୍ତି, ପିଡିଡିଆରଡିଏ ରହୁଛନ୍ତି। ତେଣୁ ଯେତେ ସବୁ ଯୋଜନା କାର୍ଯ୍ୟକାରୀ ହଉଛି ସେତେବେଳେ ସର୍ବଭାରତୀୟ ସ୍ତରର ଯୋଉ ଅଧିକାରୀ ମାନେ ଅଛନ୍ତି ତାଙ୍କର ପ୍ରମୁଖ ଭୂମିକା ରହୁଛି। ତେଣୁ ଯେତେବେଳେ ଗୋଟେ ଯୋଜନା କାର୍ଯ୍ୟକାରୀ ହଉଥିବ, ସେଇ ସମୟରେ ହଠାତ୍ ଯଦି ସର୍ବଭାରତୀୟ ସ୍ତରର ଏଇ ଯୋଉ କେନ୍ଦ୍ରର ପ୍ରସ୍ତାବ ଅନୁସାରେ ତାଙ୍କୁ ଡେପୁଟେସନ ନିଆଯାଏ, ତାହେଲେ କାର୍ଯ୍ୟରେ ବାଧା ସୃଷ୍ଟି ହବ। ଏକଥା ଓଡ଼ିଶା ସରକାର ଯୁକ୍ତି ଦର୍ଶାଇଛନ୍ତି। ଦ୍ୱିତୀୟ କଥା, ପୂର୍ବରୁ ଯୋଉ ବ୍ୟବସ୍ଥା ଥିଲା ସେ ବ୍ୟବସ୍ଥା ସପକ୍ଷରେ ମତ ରଖିଛନ୍ତି ଓଡ଼ିଶା ସରକାର। ଓଡ଼ିଶା ସରକାରଙ୍କର କହିବା କଥା ଯେ ପୂର୍ବରୁ ଯୋଉ ବ୍ୟବସ୍ଥା ପ୍ରଚଳିତ ଥିଲା ସେ ବ୍ୟବସ୍ଥା ଅନୁସାରେ ଯଦି ଆପଣ ଦେଖିବେ ତାହେଲେ କୁହାଯାଇ ପାରିବ, କାରଣ ଆଗରୁ କେନ୍ଦ୍ର ଯେତେବେଳେ କୌଣସି ଅଧିକାରୀଙ୍କୁ ଡେପୁଟେସନ ନେବାକୁ ଚାହୁଁଥିଲା ସେତେବେଳେ ରାଜ୍ୟ ସରକାରଙ୍କର ଅନୁମତି ବା ଅନୁମତି ନେବାକୁ ପଡୁଥିଲା। ତେଣୁ ଏ କ୍ଷେତ୍ରରେ ଏବେ ଯୋଉ ବ୍ୟବସ୍ଥା ବା ପରିବର୍ତ୍ତନ ପାଇଁ କେନ୍ଦ୍ର ସରକାର ଚାହିଁଛନ୍ତି ସେଥିରେ ଆପତ୍ତି ରଖିଛି ଓଡ଼ିଶା ସରକାର।
ବହୁତ ବହୁତ ଧନ୍ୟବାଦ ପ୍ରତିକାନ୍ତ ସମସ୍ତ ସୂଚନା ପାଇଁ। ପ୍ରତିକାନ୍ତ ନାୟକ, କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ, ବିସ୍ତୃତ ଭାବେ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ। ଦେଶରେ କମୁଛି କରୋନା ସଂକ୍ରମଣ। 3 ଲକ୍ଷ ତଳକୁ ଖସିଲା ସଂକ୍ରମିତଙ୍କ ସଂଖ୍ୟା। ଦିନକରେ 2,55,874 ଜଣ କରୋନାରେ ସଂକ୍ରମିତ ହୋଇଛନ୍ତି। ଗତକାଲିଠାରୁ 50,190 କମ୍ ଆସିଛି କରୋନା କେସ୍। 614 ଜଣଙ୍କ ଜୀବନ ନେଇଛି କରୋନା ମହାମାରୀ। ଆକ୍ଟିଭ କେସ୍ ରହିଛି 22,36,842। ପଜିଟିଭିଟି ରେଟ୍ 15.52%। ସେପଟେ ରାଜ୍ୟରେ ଖସୁଛି ଦୈନିକ ସଂକ୍ରମଣ। 24 ଘଣ୍ଟାରେ 5891 ପଜିଟିଭ ଚିହ୍ନଟ ହୋଇଛନ୍ତି। ସଂକ୍ରମଣ ହାର ରହିଛି 9.85%। ଆଜି ଆଉ 7 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। 24 ଘଣ୍ଟାରେ 59,807 ନମୁନା ପରୀକ୍ଷା ହୋଇଛି। ଖୋର୍ଦ୍ଧାରୁ ସର୍ବାଧିକ 1500 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରୁ 501 ଓ କଟକରୁ 482 ନୂଆ କେସ୍ ଆସିଛି। ଆକ୍ଟିଭ କେସ୍ ରହିଛି 77,340। ମୋଟ ସଂକ୍ରମିତଙ୍କ ସଂଖ୍ୟା 12,17,842କୁ ବୃଦ୍ଧି ପାଇଛି। ଦେଶରେ କରୋନା ସଂକ୍ରମଣ କମୁଛି। 3 ଲକ୍ଷ ତଳକୁ ଖସୁଛି ସଂକ୍ରମିତଙ୍କ ସଂଖ୍ୟା। ଦିନକରେ 2,55,874 ଜଣ କରୋନାରେ ସଂକ୍ରମିତ ହୋଇଛନ୍ତି। ଗତକାଲିଠାରୁ 50,190 କମ୍ ଆସିଛି କରୋନା କେସ୍। 614 ଜଣଙ୍କ ଜୀବନ ନେଇଛି କରୋନା ମହାମାରୀ। ଆକ୍ଟିଭ କେସ୍ ରହିଛି 22,36,842। ପଜିଟିଭିଟି ରେଟ୍ 15.52% ରହିଛି। ବିସ୍ତୃତ ଭାବେ ସମ୍ପର୍କରେ ଆଲୋଚନା କରିବା ଭେଷଜ ବିଶେଷଜ୍ଞ ଡକ୍ଟର ବିଜୟ ମିଶ୍ର ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ମିଶ୍ର, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଯଦି ଆମେ ଦେଶର ସ୍ଥିତି କଥା ଦେଖିବା, 3 ଲକ୍ଷ ତଳକୁ ଦୈନିକ ସଂକ୍ରମଣ ଖସି ଆସିଛି। ଗତକାଲିଠାରୁ ପାଖାପାଖି 50,190 କମ୍ କରୋନା କେସ୍ ଆସିଛି। ତ ଇଏ ଟିକେ ଆଶ୍ୱସ୍ତିର କଥା, ଗୋଟେ ଡିକ୍ଲାଇନିଂ ଟ୍ରେଣ୍ଡ ଆରମ୍ଭ ହେଲାଣି ବୋଲି କହିପାରିବା କି ଆମେ?
ବହୁତ ଧନ୍ୟବାଦ। ଏଟା ନିଶ୍ଚିତ ଗୋଟେ ଆଶାଜନକ ଖବର। କେବଳ ଦେଶ ନୁହେଁ, ରାଜ୍ୟର ବି ସଂକ୍ରମଣ ହାର, ଆକ୍ଟିଭ କେସ୍ ସବୁ କମୁଛି। ତେଣୁ ଆମେ ଯୋଉ ଆକ୍ଚୁଆଲି ଯୋଉ ଆକଳନ କରାଯାଇଥିଲା ଯେ ଫେବୃଆରୀ ମାସ ସେକେଣ୍ଡ ଥାର୍ଡ ୱିକ୍ ବୋଲି କୁହାହଉଥିଲା, ଏଟା ଯଦି ଶୀଘ୍ର ଆସିଯାଇପାରେ। ତଥାପି ଆମେ ସମସ୍ତେ ସତର୍କ ରହିବାକୁ ହବ। କାହିଁକି ନା ଆପଣ ଯଦି ଦେଖିଥିବେ WHO ଡାଇରେକ୍ଟରଙ୍କର ଚେତାବନୀ ଯେ କରୋନାର ମାଇକ୍ରନ, ଓମିକ୍ରନ ଯୋଉଟା ଓମାଇକ୍ରନ ଶେଷ ପ୍ରଜାତି ନୁହେଁ, କାହିଁକିନା B1 ପରେ B2, B3, ଆଉ ନୂଆ ପ୍ରଜାତି ବି ଆସିପାରେ। କିନ୍ତୁ ଆମେ ସମସ୍ତେ କରୋନାର ନିୟମ ମାନିକରି ଚଳିବା ଏବଂ ଯେତେ ଶୀଘ୍ର ଭ୍ୟାକ୍ସିନେସନ ହବ, ଦେଶରେ ଯଦି 70%ରୁ ଅଧିକ ଲୋକଙ୍କୁ ଭ୍ୟାକ୍ସିନେସନ ଦିଆଯାଇପାରେ ଏବଂ ସେଥିରେ ହାଇ ରିସ୍କ ପିପୁଲ କଭର ହେଇଯାଆନ୍ତି, ତାହେଲେ ଆମେ କରୋନାକୁ ପ୍ରତିହତ କରିପାରିବା।
ନିଶ୍ଚୟ। ଏବଂ ରାଜ୍ୟରେ ମଧ୍ୟ ଆମେ ଦେଖିବା, ଜାତୀୟ ସ୍ଥିତିଠାରୁ ରାଜ୍ୟରେ ସ୍ଥିତି ଭଲ ରହିଛି। ସଂକ୍ରମଣ ହାର ମଧ୍ୟ କମ୍ ରହୁଛି। ରାଜ୍ୟରେ 9.85% ଅର୍ଥାତ୍ 10% ତଳକୁ ସଂକ୍ରମଣ ହାର ରହୁଛି ଏବଂ 5891 ପଜିଟିଭ ରାଜ୍ୟରେ ଚିହ୍ନଟ ହୋଇଛନ୍ତି ଗତ 24 ଘଣ୍ଟାରେ। ଡକ୍ଟର ମିଶ୍ର।
ହଁ, ଏଇଟା ନିଶ୍ଚିତ କଥା। ଆମ ରାଜ୍ୟରେ ଏକ ଭଲ ସ୍ଥିତି। ଲାଷ୍ଟ 4 ଦିନ ହେଲା କ୍ରମାଗତ ଭାବରେ ଆମର ସଂଖ୍ୟା କମି ଯାଉଛି। ଆମର ଯୋଉ ପବ୍ଲିକ ହେଲ୍ଥ ଡାଇରେକ୍ଟର ବି ଏଇ କଥା କହୁଛନ୍ତି। କିନ୍ତୁ ବର୍ତ୍ତମାନ ଆମର 60%ରୁ ଅଧିକା ଲୋକ ନୂଆ କେସ୍ ସବୁ ଓମାଇକ୍ରନ ଦ୍ୱାରା ଆକ୍ରାନ୍ତ ଅଛନ୍ତି। ଜଣାଯାଉଛି ଓମାଇକ୍ରନ ଡେଲ୍ଟାକୁ ପୁରା ଭାବରେ ରିପ୍ଲେସ୍ କରିଦବ।
ବହୁତ ଧନ୍ୟବାଦ ଡକ୍ଟର ବିଜୟ ମିଶ୍ର, ଭେଷଜ ବିଶେଷଜ୍ଞ ଆମ ସହିତ ଥିଲେ, ଫୋନ୍ ଲାଇନରେ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। କୋଭିଡ ସ୍ଥିତି ନେଇ ଆଜି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବୈଠକ। 10:30ରେ 9 ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ। ଭର୍ଚୁଆଲି ହେବାକୁ ଥିବା ଏହି ବୈଠକରେ ଜମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ, ପଞ୍ଜାବ, ହରିୟାଣା, ଉତ୍ତରାଖଣ୍ଡ, ଦିଲ୍ଲୀ, ଲଦାଖ, ଉତ୍ତରପ୍ରଦେଶ ଏବଂ ଚଣ୍ଡିଗଡ଼ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। କୋଭିଡ ସ୍ଥିତି ଏବଂ ଟିକାକରଣ ଉପରେ ହେବ ଆଲୋଚନା। ୟୁକ୍ରେନକୁ ନେଇ ବଢୁଛି ଉତ୍ତେଜନା। ୟୁକ୍ରେନ ସୀମାରେ ଯୁଦ୍ଧର କଳା ବାଦଲ। ୟୁକ୍ରେନ ଓ ଶକ୍ତିଶାଳୀ ରୁଷ ମୁହାଁମୁହିଁ। ରୁଷକୁ ପ୍ରତିହତ କରିବାକୁ ନାଟୋ ସମୂହ ଦେଶ ଏକାଠି। ରୁଷର ସମରସଜ୍ଜା, ସମ୍ଭାବ୍ୟ ଯୁଦ୍ଧ ପରିସ୍ଥିତିକୁ ନେଇ ବିଶ୍ୱର ବିଭିନ୍ନ ରାଷ୍ଟ୍ରରେ ଉଦ୍ବେଗ ପ୍ରକାଶ ପାଇଛି। ୟୁକ୍ରେନ ସୀମାରେ 1 ଲକ୍ଷରୁ ଅଧିକ ସୈନ୍ୟ ଠୁଳ କରିଛି ପୁତିନ ସେନା। ଏଠାରେ ବହୁ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଥିବା ସାଟେଲାଇଟ୍ ଇମେଜରୁ ଜଣାପଡ଼ିଛି। ପୁରା ୟୁରୋପରେ ହାଇ ଆଲର୍ଟ ଭଳି ସ୍ଥିତି ଦେଖାଦେଇଛି। ଯୁଦ୍ଧରୁ ବିରତ ରହିବାକୁ ରୁଷକୁ ଧମକ ଦେଇଛି ଆମେରିକା। ମୁକାବିଲା ପାଇଁ ଆମେରିକା ନେତୃତ୍ୱାଧୀନ ନାଟୋ ସୈନ୍ୟ ଯୁଦ୍ଧ କରିବାକୁ ପ୍ରସ୍ତୁତ ଥିବା କହିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ପଞ୍ଚାୟତ ନିର୍ବାଚନ ପାଇଁ ଆଜି ଆସିବ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। ସ୍ପଷ୍ଟ ହେବ କିଏ କାହା ସହିତ ଲଢୁଛି। ଏଥର ପଞ୍ଚାୟତ ନିର୍ବାଚନରେ ବିଭିନ୍ନ ପଦପଦବୀ ପାଇଁ ମୋଟ 2,29,062 ଜଣ ନାମାଙ୍କନ ପତ୍ର ଦାଖଲ କରିଥିଲେ। ସେଥିରୁ ଯାଞ୍ଚ ପରେ ଜିଲ୍ଲା ପରିଷଦ ସଭ୍ୟ ପାଇଁ 232 ଜଣ, ସରପଞ୍ଚ ପଦ ପାଇଁ 1753, ସମିତି ସଭ୍ୟ 1119 ଏବଂ ୱାର୍ଡ ମେମ୍ବର ପାଇଁ 5544 ଜଣଙ୍କ ପ୍ରାର୍ଥୀପତ୍ର ଖାରଜ ହୋଇଛି। ଜିଲ୍ଲା ପରିଷଦ ଆସନ ପାଇଁ 3767, ସରପଞ୍ଚ ପାଇଁ 32,860 ଜଣଙ୍କ ପ୍ରାର୍ଥୀପତ୍ର କାୟମ ରହିଛି। ସେହିଭଳି ପଞ୍ଚାୟତ ସମିତି ସଭ୍ୟ ପାଇଁ 27,034 ଏବଂ ୱାର୍ଡ ମେମ୍ବର ପାଇଁ ବୈଧ ରହିଛି 1,56,753 ଜଣଙ୍କ ନାମାଙ୍କନ। ପ୍ରାର୍ଥୀପତ୍ର ପ୍ରତ୍ୟାହାର ପରେ ଆଜି ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ। ପ୍ରାର୍ଥୀଙ୍କୁ ମିଳିବ ନିର୍ବାଚନୀ ଚିହ୍ନ। ନିକଟରେ 5 ରାଜ୍ୟ ବିଧାନସଭା ନିର୍ବାଚନ ପାଇଁ କେନ୍ଦ୍ର ଆୟୋଗ କିଛି କଟକଣା କୋହଳ କରିଛନ୍ତି। ଏ ପରିସ୍ଥିତିରେ ପଞ୍ଚାୟତ ନିର୍ବାଚନ ପ୍ରଚାର ପାଇଁ ନୂଆ ଗାଇଡଲାଇନ ଆସିପାରେ ବୋଲି ଚର୍ଚ୍ଚା ଜୋର ଧରୁଛି। ହୀରାକୁଦ ଜଳଭଣ୍ଡାରର ଗଭୀରତା ମାପ ପ୍ରକ୍ରିୟା ଆରମ୍ଭ। ଜଳଭଣ୍ଡାରରୁ ପଟୁମାଟି ପୋତି ହେବା ନେଇ ବିଭିନ୍ନ ସମୟରେ କରାଯାଇଥିବା ସର୍ଭେରୁ ଜଣାପଡ଼ିଛି। ଏନେଇ ବର୍ତ୍ତମାନ ସୁଦ୍ଧା କେତେ ପରିମାଣର ପଟୁମାଟି ପୋତି ହୋଇଯାଇଛି, ତାହା ଜଳଭଣ୍ଡାରର ଗଭୀରତା ମାପ ଦ୍ୱାରା ସ୍ପଷ୍ଟ ଜଣାପଡ଼ିବ ବୋଲି ଆଶା କରାଯାଉଛି। ତେଣୁ ପଟୁମାଟି ସର୍ଭେ ସାଙ୍ଗକୁ ବ୍ୟାକ୍ ୱାଟର ସର୍ଭେ କରାଯାଉଛି। କିଛି ମାସ ତଳେ ହୀରାକୁଦ ଜଳଭଣ୍ଡାରର ଗଭୀରତା ମାପ କରିବା ପାଇଁ ଟେଣ୍ଡର କରାଯାଇଥିଲା ଏବଂ ସିଟ୍ ଇଞ୍ଜିନିୟରିଂ ସଂସ୍ଥା ଏହି ଟେଣ୍ଡର ପାଇଁ ହୀରାକୁଦ ଜଳଭଣ୍ଡାର କାମ ଆରମ୍ଭ କରିଛି। ଜିପିଏସ୍ ବ୍ୟବହାର କରି ଏହି ସର୍ଭେ କରାଯାଉଛି। ହୀରାକୁଦ ଜଳଭଣ୍ଡାରର ଉପର ମୁଣ୍ଡକୁ 150 କିଲୋମିଟର ଏବଂ ତଳମୁଣ୍ଡରେ 50 କିଲୋମିଟର ଯାଏଁ ଏହି ସର୍ଭେ କରାଯିବ। ଆସନ୍ତା ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଏହି ସର୍ଭେ ଚାଲିବ। ଅଧିକ ସୂଚନା ପାଇଁ ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି ଫୋନ୍ ଲାଇନରେ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଶ୍ରବଣ, ବର୍ତ୍ତମାନ ଗଭୀରତା ମାପ ପ୍ରକ୍ରିୟା ଆରମ୍ଭ ହୋଇଛି, କିଭଳି ଭାବରେ ପୁରା ପ୍ରକ୍ରିୟା ବର୍ତ୍ତମାନ ଚାଲିଛି?
ଦେଖନ୍ତୁ ସୁନିତା, ମହାନଦୀରେ ଯୋଉ ଛତିଶଗଡ଼ ସରକାର ଚେକଡ୍ୟାମ ଓ ବ୍ୟାରେଜ ନିର୍ମାଣ ଯେତେବେଳେ କରିଥିଲା, ସେ ନେଇ ମାମଲା ଟ୍ରିବ୍ୟୁନାଲକୁ ପହଞ୍ଚିଥିଲା ଏବଂ ଟ୍ରିବ୍ୟୁନାଲର ନିର୍ଦ୍ଦେଶ କ୍ରମେ ରାଜ୍ୟ ସରକାର ବାଥମେଟ୍ରିକ ସର୍ବେକ୍ଷଣ ବା ହୀରାକୁଦ ଜଳଭଣ୍ଡାରରେ ଗଭୀରତା ମାପ କରିବା ପାଇଁ ଏକ ପ୍ରସ୍ତାବ ଦିଆଯାଇଥିଲା ଏବଂ ତାକୁ ନେଇ ଏକ ଟେଣ୍ଡର ପ୍ରକ୍ରିୟା ହେଇଥିଲା ଏବଂ ଟେଣ୍ଡର ପ୍ରକ୍ରିୟାରେ ଏକ ସଂସ୍ଥା ଯିଏକି ଟେଣ୍ଡର ନେଇଛି, ସେ ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାର ବିଭିନ୍ନ ସ୍ଥାନରେ ତଳ ମୁଣ୍ଡରୁ ଉପର ମୁଣ୍ଡ ଯାଏ ବିଭିନ୍ନ ସ୍ଥାନରେ ମାପ ଆରମ୍ଭ କରିଛନ୍ତି ଏବଂ ଏ ମାପ ର ପ୍ରକ୍ରିୟା ମଧ୍ୟ ବହୁତ ଭିନ୍ନ ରହିଛି। ଯୋଉ ଏଥିରେ ଯୋଉ ବୈଷୟିକ ବିଶେଷଜ୍ଞ ମାନେ ଯୋଉ ରହିଛନ୍ତି, ସେମାନେ ବୋଟ ସାହାଯ୍ୟରେ ଡ୍ୟାମ ଭିତରକୁ ଯାଉଛନ୍ତି ଏବଂ ଏକ ଯନ୍ତ୍ର ପାଣି ଭିତରୁ ପକଉଛନ୍ତି ଏବଂ ପାଣି ଭିତରେ ମାଟିକୁ ଯେମିତି ସେ ଯନ୍ତ୍ର ଛୁଉଁଛି, କିଛି ଗୋଟେ ନିର୍ଦ୍ଦିଷ୍ଟ ପ୍ରକାର ଏକ ଶବ୍ଦ ହଉଛି ଏବଂ ସେ ଶବ୍ଦରୁ ହିଁ ସେମାନେ ଜାଣିପାରୁଛନ୍ତି ଏଇ ଅଞ୍ଚଳରେ କେତେ ପଟୁ ମାଟି ରହିଛି ବା କୋଉ ଜାଗା ରହିଛି। ପ୍ରଥମେ ହୀରାକୁଦ ଡ୍ୟାମ ର ତଳ ମୁଣ୍ଡ ଯୋଉ ରହିଛି, ବରଗଡ଼ ସାଇଡ ଏବଂ ସମ୍ବଲପୁର ସାଇଡ, ରାଇଟ ଡାଇକ୍ ଏବଂ ଲେଫ୍ଟ ଡାଇକ୍ ଦୁଇ ସାଇଡରୁ ମାପ ଆରମ୍ଭ କରିଛନ୍ତି। ବର୍ତ୍ତମାନ ବରଗଡ଼ ଅଞ୍ଚଳରେ ଏ ମାପ ବର୍ତ୍ତମାନ ଚାଲିଛି। ଯେହେତୁ ଯାହା ଯଦି ଆମେ 1986 ମସିହାର ଯଦି ରିପୋର୍ଟ ଆମେ ଦେଖିବା, ଯୋଉ ଲାଇଫ ଷ୍ଟୋରେଜ ରହିଥିଲା 12,615% ଏବଂ ଡେଡ୍ ଷ୍ଟୋରେଜ ଥିଲା 33,292%, ତ ତାକୁ ଦୃଷ୍ଟିରେ ରଖିକି ବର୍ତ୍ତମାନ ଡେଡ୍ ଷ୍ଟୋରେଜ ଏବଂ ଲାଇଫ ଷ୍ଟୋରେଜ କେତେ ରହିଛି, ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରକୁ କେତେ ଜଳ ପ୍ରବେଶ କରୁଛି ଏବଂ କେତେ ପଟୁ ମାଟି ଭର୍ତ୍ତି ହେଇଗଲାଣି ଏ ପର୍ଯ୍ୟନ୍ତ, ତାକୁ ନେଇ ବର୍ତ୍ତମାନ।
ତ ଯେମିତି ଆପଣ ଶ୍ରବଣ କହୁଛନ୍ତି, ବର୍ତ୍ତମାନ ତଳମୁଣ୍ଡରୁ ହିଁ ଆରମ୍ଭ ହୋଇଛି ସର୍ଭେ କାମ ଏବଂ ତଳମୁଣ୍ଡରୁ ଉପର ମୁଣ୍ଡ ଯାଏଁ ଗଭୀରତା ମାପ କରାଯିବ ଏବଂ କେତେ ପରିମାଣରେ ଗଭୀରତା ହ୍ରାସ ପାଇଛି ଏବଂ କେତେ ପଟୁମାଟି ଜମା ହୋଇଛି, ଏସବୁ ସ୍ପଷ୍ଟ ହୋଇପାରିବ ସର୍ଭେ ଦ୍ୱାରା ଆମେ କହିପାରିବା।
ନିଶ୍ଚିତ ରୂପେ ଦେଖନ୍ତୁ, ଏ ମାପ ହେଲା ପରେ ଏକ ଆଶା ସୃଷ୍ଟି ହେଇଛି। ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରରେ ଯୋଉ 60-65 ବର୍ଷ ହେଲାଣି ହୀରାକୁଦ ଡ୍ୟାମକୁ, ତ ଏଇ ବର୍ଷ ଭିତରେ କେତେ ପଟୁମାଟି ଜଳଭଣ୍ଡାର ଭିତରକୁ ପ୍ରବେଶ କରିଛି ଏବଂ ଏହା ଡ୍ୟାମ ପାଇଁ କେତେ ବିପଦ ସୃଷ୍ଟି କରିବ ନା କୌଣସି ବିପଦ ସୃଷ୍ଟି କରିବ ନାହିଁ, ସେ ନେଇ ପ୍ରଥମେ ମାପ କରାଯାଉଛି।
ହୁଁ
ଆଉ ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରରେ ପାଖାପାଖି ଯେତିକି ବି ସମ୍ବଲପୁର ଜିଲ୍ଲା ରହିଛି ହୀରାକୁଦ ଜଳଭଣ୍ଡାର ଯେତିକି ସ୍ଥିତି ରହିଛି, ପଟୁମାଟି ଧୀରେ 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 ବୃଦ୍ଧି ପାଉଛି, ଯାହା ଫଳରେ କି ହୀରାକୁଦ ଜଳଭଣ୍ଡାର ଜଳସ୍ତର ମଧ୍ୟ ଧୀରେ ଧୀରେ କମୁଛି।
ହୁଁ ହୁଁ
ତ ତେଣୁକରି ରାଜ୍ୟ ସରକାର ଟ୍ରିବ୍ୟୁନାଲଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟ ସରକାର ବର୍ତ୍ତମାନ ଏ ସର୍ବେକ୍ଷଣ ଆରମ୍ଭ କରିଛନ୍ତି। ଏ ସର୍ବେକ୍ଷଣ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଚାଲିବ ଏବଂ ମାର୍ଚ୍ଚ ମାସ ସରିବା ସମୟରେ।
ନିହାତି ଏହି ସର୍ବେକ୍ଷଣ ବର୍ତ୍ତମାନ ଆରମ୍ଭ ହୋଇଛି ଏବଂ ମାର୍ଚ୍ଚ ଯାଏଁ ଏହା ଚାଲିବ। ପ୍ରଥମେ ତଳମୁଣ୍ଡରୁ ସର୍ଭେ କାମ ଆରମ୍ଭ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି ବିସ୍ତୃତ ଭାବେ ଏ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ। ବିପୁଳ ପରିମାଣର ବ୍ରାଉନ୍ ସୁଗାର ଜବତ। ନୟାଗଡ଼ ପିଡବ୍ଲ୍ୟୁଡି ଲେନ୍ରେ ଏକ ଭଡ଼ା ଘରୁ ଜବତ ହୋଇଛି 4 କେଜିରୁ ଅଧିକ ବ୍ରାଉନ୍ ସୁଗାର। ଏହା ସହିତ 3ଟି ପିସ୍ତଲ, ଗୁଳି ଏବଂ 60 ଲକ୍ଷରୁ ଅଧିକ ଟଙ୍କା ଜବତ କରାଯାଇଛି। ଭଡ଼ା ଘରେ ବ୍ରାଉନ୍ ସୁଗାର କାରବାର ଚାଲୁଥିବା ଖବର ପାଇ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଚଢ଼ାଉ କରିଥିଲା। ତେବେ ଚଢ଼ାଉ ବେଳେ ଏସ୍ଟିଏଫ୍ ଟିମ୍କୁ ଚକମା ଦେଇ ଖସି ପଳାଇଛି ଅଭିଯୁକ୍ତ। ସେମାନଙ୍କୁ ଧରିବାକୁ ତନାଘନା ଜାରି ରହିଛି। କିଏ କେଉଁଠୁ ବ୍ରାଉନ୍ ସୁଗାର ଆଣି ବେପାର ଚଳାଇଥିଲା ସେ ନେଇ ତଦନ୍ତ ଚଳାଇଛି ଏସ୍ଟିଏଫ୍। ଅନଲାଇନ୍ ଠକେଇ ଗ୍ୟାଙ୍ଗ ସକ୍ରିୟ। ଦାମୀ କମ୍ପାନୀ ମୋବାଇଲର ଫଟୋ ଏବଂ ଫିଚର ଦେଖାଇ ଠକେଇ। ଅନଲାଇନରେ ମୋବାଇଲ ବୁକ୍ କରି କିଣିବା ପରେ ଗ୍ରାହକଙ୍କ ପାଖରେ ପହଞ୍ଚୁଛି ଡମି ମୋବାଇଲ। ମୋଟା କାଚର ଗୋଟିଏ ଜିପ୍ ବକ୍ସରେ ପାଉଛନ୍ତି। ସାଇବର ଠକଙ୍କ ଠାରୁ ସତର୍କ ରହିବା ପାଇଁ ଭୁବନେଶ୍ୱର ଡିସିପିଙ୍କ ପକ୍ଷରୁ ଜାରି କରାଯାଇଛି ହେଲ୍ପଲାଇନ୍ ନମ୍ବର। ଠକାମିର ଶିକାର ହେଲେ 7077798111 ଏହି ହେଲ୍ପଲାଇନ୍ ନମ୍ବରରେ ଜଣାଇବାକୁ କମିଶନରେଟ୍ ପୋଲିସ ପକ୍ଷରୁ ଅନୁରୋଧ କରାଯାଇଛି। ଆସନ୍ତାକାଲିଠାରୁ ପାଗରେ ହେବ ପରିବର୍ତ୍ତନ। ଏହାପରେ ତାପମାତ୍ରା ହ୍ରାସ ହେବା ସହିତ 3ରୁ 5 ଡିଗ୍ରୀ କମିବ ବୋଲି ପୂର୍ବାନୁମାନ କରାଯାଇଛି। ଫଳରେ ସର୍ବନିମ୍ନ ତାପମାତ୍ରା ମଧ୍ୟ ହ୍ରାସ ପାଇବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏହାଫଳରେ ରାଜ୍ୟକୁ ଶୀତ ଫେରିବ। କିଛି ଜିଲ୍ଲାରେ କୁହୁଡ଼ିର ପରିମାଣ କମିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଗତ 24 ଘଣ୍ଟାରେ ଉତ୍ତର ଓଡ଼ିଶାର ଅଧିକାଂଶ ସ୍ଥାନ ଏବଂ ଦକ୍ଷିଣ ଓଡ଼ିଶାର କେତେକ ସ୍ଥାନରେ ବର୍ଷା ହୋଇଛି। ଆଭ୍ୟନ୍ତରୀଣ ଓଡ଼ିଶା ସହିତ ଉପକୂଳ ଜିଲ୍ଲାମାନଙ୍କରେ କୁହୁଡ଼ି ଦେଖାଦେଇଛି। ଆଗାମୀ 24 ଘଣ୍ଟାରେ ଉପକୂଳ ସହ ଆଭ୍ୟନ୍ତରୀଣ ଓଡ଼ିଶାରେ କେତେକ ସ୍ଥାନରେ ହାଲକା ବର୍ଷାର ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଭିଜିଲାନ୍ସ ଜାଲରେ Balangir Agalpur block section officer Prafulla Shah. ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରାଯାଇଛି। ବଲାଙ୍ଗୀର ଗାନ୍ଧୀନଗର ପଡ଼ା ଏବଂ ହାଟପଦା ପଡ଼ା ସହିତ କାର୍ଯ୍ୟାଳୟ ଏକକାଳୀନ 3ଟି ସ୍ଥାନରେ ଚଢ଼ାଉ ଚଳାଇଛି। ଅଧିକ ସୂଚନା ପାଇଁ କଟକ ଜୋନାଲ ହେଡ୍ ବିଭୂତି ସାହୁ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। Bibhuti, Balangir Agalpur block section officer Prafulla ସାଙ୍କର ବଲାଙ୍ଗୀର ଗାନ୍ଧୀନଗର ପଡ଼ା ଏବଂ ହାଟପଦା ପଡ଼ା ସହିତ କାର୍ଯ୍ୟାଳୟ ଏକକାଳୀନ 3ଟି ସ୍ଥାନରେ ବର୍ତ୍ତମାନ ଚଢ଼ାଉ ଜାରି ରହିଛି। କ'ଣ ଅପଡେଟ୍ ସମ୍ପର୍କରେ?
ଇଏ ଗୋଟେ ବଡ ଧରଣର ଚଢାଉ, ଯୋଉଥିରେ କି ବଲାଙ୍ଗୀର ଆଗଲପୁର ବ୍ଲକର ଯିଏ ହେଡ କ୍ଲର୍କ ପ୍ରଫୁଲ୍ଲ କୁମାର ଶାହ, ତାଙ୍କ ଘରେ ଏକକାଳୀନ ତିନୋଟି ସ୍ଥାନରେ ତାଙ୍କର ସରକାରୀ କାର୍ଯ୍ୟାଳୟ ସମେତ ଦୁଇଟି ଡବଲ ଷ୍ଟୋରେଜ ବିଲ୍ଡିଂ ଯାହାକି ରହିଛି ବଲାଙ୍ଗୀରରେ, ବଲାଙ୍ଗୀର ସହରରେ ବଲାଙ୍ଗୀର ଗାନ୍ଧୀନଗର ପଡାରେ ଦୁଇ ମହଲା ଘର, ବଲାଙ୍ଗୀର ହାଟପଦା ପଡାରେ ଦୁଇ ମହଲା ଘରେ ଏକକାଳୀନ ଚଢାଉ ଚାଲିଛି ଏବଂ ବଲାଙ୍ଗୀର ବିଡିଓ ଅଫିସରେ ମଧ୍ୟ ଏକ ଚଢାଉ ଭିଜିଲାନ୍ସ ପକ୍ଷରୁ କରାଯାଇଛି। ତିନୋଟି ସ୍ଥାନରେ ଏକକାଳୀନ ତିନୋଟି ଟିମ୍ ଏହି ଚଢାଉରେ ସାମିଲ ଅଛନ୍ତି। ଯାହା ଅଭିଯୋଗ ରହିଛି, ଆୟ ବହିର୍ଭୂତ ସମ୍ପତ୍ତି ବଡବାବୁ ପ୍ରଫୁଲ୍ଲ କୁମାର ଶାହ ଠୁଳ କରିଛନ୍ତି, ସେ ଅଭିଯୋଗ ଆଧାରରେ ଭିଜିଲାନ୍ସ ପକ୍ଷରୁ ଏହି ଚଢାଉ ଜାରି ରହିଛି।
ଆଜ୍ଞା।
ଭିଜିଲାନ୍ସ କୋର୍ଟଙ୍କ ଅନୁମତି କ୍ରମେ ଏ ଚଢାଉ କରାଯାଉଛି, ଯୋଉଥିରେ କି 2 ଜଣ ଡିଏସପି, 6 ଜଣ ଇନ୍ସପେକ୍ଟର, ଜଣେ ଏଏସ୍ଆଇ ଏବଂ ଅନ୍ୟ କର୍ମଚାରୀ ଭିଜିଲାନ୍ସର ସାମିଲ ହେଇଛନ୍ତି।
ହୁଁ
ତେବେ ତାଙ୍କର କେତେ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ବା ତାଙ୍କର ମୋଟ ସମ୍ପତ୍ତି କେତେ ରହିଛି, ସେ ସେ ସମ୍ପର୍କରେ ଅପରାହ୍ନ ସୁଦ୍ଧା ଜଣାପଡ଼ିବ ବୋଲି ଯାହା ଭିଜିଲାନ୍ସ ସୂତ୍ରରୁ ଜଣାପଡ଼ିଛି। କିନ୍ତୁ ବର୍ତ୍ତମାନ ତିନୋଟି ଟିମ୍ ଏକକାଳୀନ ତିନୋଟି ସ୍ଥାନରେ ଏହି ଆୟ ବହିର୍ଭୂତ ସମ୍ପତ୍ତିର ଯାଞ୍ଚ ଚଳାଇଛନ୍ତି ଏବଂ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିଛି, ବଲାଙ୍ଗୀର ସହରରେ ଦୁଇଟି ଦୁଇ ମହଲା ଘର, ଯାହାକି ବଲାଙ୍ଗୀର ଗାନ୍ଧୀନଗର ପଡ଼ାରେ ଗୋଟିଏ ଦୁଇ ମହଲା ଘର ଏବଂ ବଲାଙ୍ଗୀର ହାଟପଦା ପଡ଼ାରେ ଗୋଟିଏ ଦୁଇ ମହଲା ଘର ରହିଛି ଏବଂ ତାଙ୍କର କେତେ ସ୍ଥାବର ଅସ୍ଥାବର, କେତେ ସୁନା, କେତେ ବ୍ୟାଙ୍କ ଜମା, କେତେ ଇନ୍ସୁରାନ୍ସ ଜମା, ସମସ୍ତ ଜିନିଷକୁ ଭିଜିଲାନ୍ସ ଟିମ୍ ଆକଳନ କରୁଛି ଏବଂ ଅପରାହ୍ନ ସୁଦ୍ଧା ଏ ସମ୍ପର୍କରେ ସବିଶେଷ ତଥ୍ୟ ମିଳିପାରିବ।
ନିହାତି ଭାବରେ ଯେମିତି ଆପଣ ବିଭୂତି କହୁଛନ୍ତି, ବର୍ତ୍ତମାନ ଚଢ଼ାଉ ଜାରି ରହିଛି ଏବଂ କେତେ ସ୍ଥାବର ଅସ୍ଥାବର ସମ୍ପତ୍ତି ରହିଛି ସେ ସମ୍ପର୍କରେ ଆକଳନ କରୁଛି ଭିଜିଲାନ୍ସ ଟିମ୍। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବିଭୂତି ସାହୁ, ଆମ କଟକ ଜୋନାଲ ହେଡ୍, ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। ରାଜ୍ୟରେ ସାଧାରଣତନ୍ତ୍ର ଦିବସ ପାଇଁ ପ୍ରସ୍ତୁତି ଶେଷ। ଆସନ୍ତାକାଲି ବୀର ବାଦ୍ୟରେ କମ୍ପିବ ମହାତ୍ମା ଗାନ୍ଧୀ ମାର୍ଗ। କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବା ସହିତ ସିସିଟିଭି ଛାଉଣି କରାଯାଇଛି। ଗାନ୍ଧୀ ମାର୍ଗକୁ ସିଲ୍ କରାଯାଇଛି। ପଞ୍ଚସ୍ତରୀୟ ସୁରକ୍ଷା ବ୍ୟବସ୍ଥା ସହିତ ମୁତୟନ ରହିବେ 25 ପ୍ଲାଟୁନ୍ ଫୋର୍ସ ଏବଂ 70 ଜଣ ବରିଷ୍ଠ ପୁଲିସ ଅଧିକାରୀ। ଆସନ୍ତାକାଲି ପାଇଁ ସ୍ୱତନ୍ତ୍ର ଟ୍ରାଫିକ୍ କଟକଣା ଜାରି କରାଯାଇଛି। ଗତକାଲି ଶେଷ ହୋଇଛି ଫୁଲ୍ ଡ୍ରେସ୍ ରିହର୍ସାଲ। ଏଥର ପୁଲିସର 3 ବ୍ରାସ୍ ବ୍ୟାଣ୍ଡକୁ ମିଶାଇ 10ଟି କଣ୍ଟିଜେଣ୍ଟ ଅଂଶଗ୍ରହଣ କରିବେ। ସମସ୍ତ ବାଟାଲିୟନ ସମେତ ସିଆରପିଏଫ୍, ଏସ୍ଓଜି, ଅଗ୍ନିଶମ team, ODRAF, SS battalion, OSP battalion ଭଳି କଣ୍ଟିଜେଣ୍ଟ ଏଥର ପରେଡରେ ଅଂଶଗ୍ରହଣ କରିବେ। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଅଭିବାଦନ ଗ୍ରହଣ କରିବାର କାର୍ଯ୍ୟକ୍ରମ ରହିଥିବା ବେଳେ ସମ୍ମାନିତ ଅତିଥି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ଇନପୁଟ ହେଡ୍ ପି ହେମନ୍ତ କୁମାର ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ହେମନ୍ତ, ସାଧାରଣତନ୍ତ୍ର ଦିବସ ପାଇଁ ରାଜ୍ୟସ୍ତରର ସାଧାରଣତନ୍ତ୍ର ଦିବସ ପାଳନ ପାଇଁ ସବୁ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି ଏବଂ ଗତକାଲି ଫୁଲ୍ ଡ୍ରେସ୍ ପରେଡ୍ ରିହର୍ସାଲ ଅନୁଷ୍ଠିତ ହୋଇଥିଲା। କିଭଳି ଭାବରେ ପ୍ରସ୍ତୁତି ବର୍ତ୍ତମାନ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ପୁରା ପ୍ରସ୍ତୁତି ଚୂଡ଼ାନ୍ତ ହୋଇଯାଇଛି। ଯେଉଁଭଳି ଭାବରେ ଦିନକ ପରେ ସାଧାରଣତନ୍ତ୍ର ଦିବସ ପାଳିତ ହେବ, ପୁରା ଆମେ ଅଛୁ ମହାତ୍ମା ଗାନ୍ଧୀ ମାର୍ଗରେ। ମହାତ୍ମା ଗାନ୍ଧୀ ମାର୍ଗଟି ପୁରାପୁରି ଭାବରେ ସିସିଟିଭି ସର୍ଭେଲେନ୍ସରେ ଅଛି। ଯେଉଁଭଳି ଭାବରେ ଭିଡ଼ିଓଗ୍ରାଫର ସନ୍ଦୀପ ଦେଖାଉଛନ୍ତି, ଦେଖନ୍ତୁ କିଭଳି ଭାବରେ ମହାତ୍ମା ଗାନ୍ଧୀ ମାର୍ଗରେ ପୁରାପୁରି ସିସିଟିଭି ସବୁ ଆଡ଼େ ଖର୍ଚ୍ଚ କରାଯାଇଛି। ଯେଉଁଭଳି ଭାବରେ ଆପଣ ଦେଖିବେ, ମହାତ୍ମା ଗାନ୍ଧୀ ମାର୍ଗରୁ ଆରମ୍ଭ କରି ଯେଉଁଭଳି ଭାବରେ ରହିଛି ଆମର ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ, ସେଠାରେ 62ଟି ସିସିଟିଭି ଲଗାଯାଇଛି। ଆଉ ଏଥିପାଇଁ ଗୋଟେ କଣ୍ଟ୍ରୋଲ ରୁମ୍ ମଧ୍ୟ କରାଯାଇଛି। ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ କଣ୍ଟ୍ରୋଲ ରୁମ୍। ଆଉ କଣ୍ଟ୍ରୋଲ ରୁମ୍ ମଧ୍ୟରେ ପୁରାପୁରି ପୁରା ଇଏ ଗୁଡ଼ିକୁ ଯେଉଁ ସିସିଟିଭିର ଚିତ୍ରକୁ ମନିଟର କରାଯାଉଛି। ଆପଣ ଦେଖିପାରିବେ ଯେଉଁଭଳି ଭାବରେ ଭିଜୁଆଲ କଣ୍ଟ୍ରୋଲ ରୁମ୍ରେ ଏଠାରେ କିଭଳି ଭାବରେ ସିସିଟିଭିରେ ପୁରା ଫୁଟେଜ ମନିଟର କରାଯାଉଛି। ଏଠି ବିଶେଷଜ୍ଞମାନେ ରହିଛନ୍ତି, କିଏ ଏ ଭିତରକୁ ପ୍ରବେଶ କରୁଛନ୍ତି, କେଉଁ ଗାଡ଼ି ଆସୁଛି, କ'ଣ ଯାଉଛି, ସେ ସବୁ ପୁରା ତାର ବର୍ତ୍ତମାନ ସିସିଟିଭିରେ କଏଦ ହେଇ ରହୁଛି। ପୁରାପୁରି ପ୍ରାୟ 62ଟି ସିସିଟିଭି ଫୁଟେଜ ରହିଛି। ଦେଖୁଛନ୍ତି ଆପଣ ସବୁ ସିସିଟିଭିରେ ପୁରାପୁରି ମହାତ୍ମା ଗାନ୍ଧୀ ମାର୍ଗ ପୁରା କଭର ହେଇକି ରହିଛି। ତେଣୁ ସୁରକ୍ଷା ବ୍ୟବସ୍ଥାକୁ ପୁରାପୁରି କଡ଼ାକଡ଼ି କରାଯାଇଛି। ଆପଣ ଯେଉଁଭଳି ଭାବରେ ଜାଣିଛନ୍ତି ଯେ ପଞ୍ଚସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏଥିରେ ସୁରକ୍ଷା ପାଇଁ 25 ପ୍ଲାଟୁନ୍ ପୋଲିସ ସହିତ 70 ଜଣ ଅଧିକାରୀ ରହିଛନ୍ତି। ଡିସିପି, ସେଭଳି ଭାବରେ 7 ଜଣ ଅତିରିକ୍ତ ଡିସିପି, ସେଭଳି ଭାବରେ 11 ଜଣ ଏସିପି, ସେଇ ଇନ୍ସପେକ୍ଟର, ସମସ୍ତଙ୍କ ଅଧ୍ୟକ୍ଷତାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ପୁରା ମହାତ୍ମା ଗାନ୍ଧୀ ମାର୍ଗକୁ ସିଲ୍ କରାଯାଇଛି।
ମହାତ୍ମା ଗାନ୍ଧୀ ମାର୍ଗକୁ ସିଲ୍ କରାଯାଇଛି ଏବଂ ପଞ୍ଚସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଏଠାରେ ଯେଉଁଭଳି ଭାବରେ ସାଧାରଣତନ୍ତ୍ର ଦିବସର ମୁଖ୍ୟ ଅତିଥି ଭାବରେ।
ଆସନ୍ତାକାଲି ସାଧାରଣତନ୍ତ୍ର ଦିବସ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ବହୁତ ବହୁତ ଧନ୍ୟବାଦ ହେମନ୍ତ ଆପଣଙ୍କୁ। ହେମନ୍ତ ପି ହେମନ୍ତ କୁମାର ଆମ ଇନପୁଟ ହେଡ୍ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଆଜିଠାରୁ ଆରମ୍ଭ ହେବ ଓଡ଼ିଶା ଓପନ୍ ବ୍ୟାଡମିଣ୍ଟନ ଚାମ୍ପିୟନସିପ୍। 30 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟରେ 18 ଦେଶରୁ 300 ଖେଳାଳି ଭାଗ ନେଉଛନ୍ତି। 200 ଅଫିସିଆଲ ଟୁର୍ଣ୍ଣାମେଣ୍ଟରେ ଉପସ୍ଥିତ ରହିବେ। ଓଡ଼ିଶାର 5 ଖେଳାଳି ଏଥିରେ ଭାଗ ନେଉଛନ୍ତି। ଭୁବନେଶ୍ୱରରେ ଖେଳାଳିଙ୍କ ରହଣି ବ୍ୟବସ୍ଥା କରାଯାଇଥିବା ବେଳେ ସେମାନେ କଡ଼ା ସୁରକ୍ଷା ବଳୟ ଭିତରେ ଆସି କଟକରେ ଖେଳିବେ। କୋଭିଡ କଟକଣା ପାଇଁ ବିନା ଦର୍ଶକରେ ବାୟୋ ବବଲରେ ମ୍ୟାଚ୍ ଖେଳାଯିବ। ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ 5ଟି କୋର୍ଟ ପ୍ରସ୍ତୁତ ହୋଇଛି। ଅଧିକ ସୂଚନା ପାଇଁ ଆମ କଟକ ରିପୋର୍ଟର ଦେବାଶିଷ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଟୁର୍ଣ୍ଣାମେଣ୍ଟ ପାଇଁ କିଭଳି ରହିଛି ପ୍ରସ୍ତୁତି?
ଦେଖନ୍ତୁ ସୁନିତା, ଆଜିଠାରୁ ଆରମ୍ଭ ହେଉଛି ଓଡ଼ିଶା ଓପନ ସୁପର 100। ତ ଏହି ବିଶ୍ୱ ବ୍ୟାଡମିଣ୍ଟନ ପ୍ରତିଯୋଗିତାରେ ଭାଗ ନେଉଛନ୍ତି 18ଟି ଦେଶର ଭାଗ ନେଉଛନ୍ତି ଏବଂ 350ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଅଂଶଗ୍ରହଣ କରୁଛନ୍ତି। ଆଜି ଅପରାହ୍ନ 2ଟାରେ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ମ୍ୟାଚ୍ ଆରମ୍ଭ ହେବ। ତ ଆମେ ବର୍ତ୍ତମାନ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମ ସମ୍ମୁଖରେ ଅଛୁ, ତାର ଚିତ୍ର ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ନିଶ୍ଚିତ ଭାବରେ ପୁରା ପ୍ରସ୍ତୁତ ରହିଛି ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମ। ଏଇ ମ୍ୟାଚ୍ 30 ତାରିଖ ଯାଏଁ ଖେଳାଯିବ ବୋଲି ଯାହା ସୂଚନା ରହିଥିଲା। ଏବଂ ଯଦି ଅନ୍ୟପଟରେ ଯଦି ଦେଖିବା, ଓଡ଼ିଶାରୁ 5 ଜଣ ଖେଳାଳି ଏଥିରେ ଭାଗ ନେଉଛନ୍ତି ଏବଂ ଭୁବନେଶ୍ୱରରେ ଖେଳାଳିମାନେ ରହିବାର ବ୍ୟବସ୍ଥା କରାଯାଇଛି ଓ ସେମାନେ କଡ଼ାକଡ଼ି ସୁରକ୍ଷା ବଳୟ ଭିତରେ ଆସି କଟକରେ ମ୍ୟାଚ୍ ଖେଳିବେ ଏବଂ କୋଭିଡ କଟକଣା ପାଇଁ ବିନା ଦର୍ଶକରେ ବାୟୋବବୁଲ ର ବ୍ୟବସ୍ଥା ମଧ୍ୟରେ ମ୍ୟାଚ୍ ଗୁଡ଼ିକ ଖେଳାଯିବ। ତ ଏଥିପାଇଁ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ 5ଟି କୋର୍ଟ ପ୍ରସ୍ତୁତ ହୋଇଛି। ଏହି ଆନ୍ତର୍ଜାତିକ ଟୁର୍ଣ୍ଣାମେଣ୍ଟ ଓଡ଼ିଶାରେ ଆୟୋଜିତ ହୋଇଥିବାରୁ କମିଶନରେଟ ପୋଲିସ, ଜିଲ୍ଲା ପ୍ରଶାସନ ଓ କଟକ ମହାନଗର ନିଗମ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ନିଶ୍ଚିତ ଭାବରେ ଆମେ କହିପାରିବା କି ଅପରାହ୍ନ 2ଟା ସମୟରେ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ମ୍ୟାଚ୍ ଆରମ୍ଭ ହେବ। ଏବଂ ଯାହା ସୂଚନା ମିଳୁଛି, ଖେଳାଳିମାନେ ମଧ୍ୟ ଆସିଛନ୍ତି, କିଛି ଖେଳାଳି ଆସିଗଲେଣି ଏବଂ ଅନ୍ୟ ଯୋଉ ଖେଳାଳିମାନେ ରହିଛନ୍ତି ସେମାନେ ମଧ୍ୟ ଯାହା ଆସିବାର ବ୍ୟବସ୍ଥା କରାଯାଇଛି।
ନିହାତି ଅର୍ଜୁନ ଦେବାଶିଷ କହୁଛନ୍ତି ଖେଳାଳିମାନେ ପହଞ୍ଚିବା ଆରମ୍ଭ କଲେଣି ଏବଂ ସବୁ ପ୍ରକାର ପ୍ରସ୍ତୁତି ମଧ୍ୟ ଶେଷ ହୋଇଛି।
ଏବଂ ଅନ୍ୟ ପଟରେ ଯଦି
ଆଜିଠୁ ଆରମ୍ଭ ହେଉଛି ଓଡ଼ିଶା ଓପନ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ। ବହୁତ ବହୁତ ଧନ୍ୟବାଦ ଦେବାଶିଷ ସମସ୍ତ ସୂଚନା ପାଇଁ। ସମୟ ଶେଷ ହୋଇଛି, ବ୍ରେକିଙ୍ଗ@10କୁ ଏଇଠି ରଖୁଛୁ। ନମସ୍କାର।